ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କର୍କଟ ରାଶିର ସେପ୍ଟେମ୍ବର ମାସର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, କର୍କଟ ରାଶିରେ ଯେତିକି ବ୍ୟକ୍ତିବିଶେଷ ଅଛନ୍ତି, ଆପଣଙ୍କର ବର୍ତ୍ତମାନ ସମୟ ସ୍ଥିତି ଦେଖିଲେ କର୍ମ ଘରେ ରାହୁ ରହିବେ, ଯାହାଙ୍କର ଦୃଷ୍ଟି ରୋଜଗାର ଘରକୁ ରହିବ। ତ ମୁଖ୍ୟତଃ ରୋଜଗାରର କଥା ଆଗଧାଡ଼ିକୁ ଆସିବ ଯେ ଏଠି କର୍ମ ଘରେ ରାହୁ ରହିବା, ଅନେକାଂଶରେ ମଧ୍ୟ ଦଶମ କେନ୍ଦ୍ରରେ ରାହୁ ରହିବା ପରେ କର୍ମକ୍ଷେତ୍ରରେ ଉନ୍ନତି ଦେବେ, ମାତ୍ର ପରିବର୍ତ୍ତନ ବି ଦେବେ। Job change, job position, place ଆଉ ସେକ୍ଟର ଏଗୁଡ଼ିକର ଚେଞ୍ଜ ହେବ। ସୋର୍ସ ଅଫ୍ ଇନକମ୍ 15 ଦିନ, ଯେଉଁଟା ମାସର ଫାଷ୍ଟ 15 ଦିନ, ଏଠି କିଛି ଅଂଶରେ ଅଧିକାରୁ ଅଧିକା ଖର୍ଚ୍ଚ ସ୍ଥିତି ରହିବା ଏବଂ ୱାର୍କିଂ ପ୍ଲେସ୍ରେ ମଧ୍ୟ ଆମର କିଛି କିଛି ଷ୍ଟ୍ରଗଲ୍ ରହିବ। ବେଳେବେଳେ ଆମକୁ କୁହାଯିବ ଯେ ବିରୋଧାଭାସ ବି ଆସିପାରେ। ଆମକୁ ଅନେକାଂଶରେ ବେଳେବେଳେ ଲାଗିବ କି ନାଇଁ ଆମର ସ୍ଥିତି ଭଲ ନାହିଁ। ମାତ୍ର ଏଠି ମଧ୍ୟ ସ୍ଥିତି ଆସୁଛି କି କର୍କଟ ରାଶିର ବ୍ୟକ୍ତିବିଶେଷ ବା ଯେତିକି ପିଲା ଅଛନ୍ତି, ଯଦି ଜବ୍ର ପୋଜିସନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଜବ୍ ସେକ୍ଟର, ତାହେଲେ ବି ଚେଞ୍ଜ କରିପାରିବେ, ଶୁଭଙ୍କର ରହିବ। କାରଣ କର୍କଟ ରାଶି ଭାଗ୍ୟ ଘରେ ବୃହସ୍ପତି ରହିବା, ଏଠି ମଧ୍ୟ ଅନେକାଂଶରେ ମାସ ତମାମ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ରୋଜଗାର କ୍ଷେତ୍ରରେ, ସମ୍ମାନ କ୍ଷେତ୍ରରେ, ସମ୍ପର୍କରେ, ପାରିବାରିକ ଜୀବନରେ ଏବଂ ଆପଣଙ୍କର ଚାକିରି ଏବଂ ପାଠପଢ଼ା ପ୍ରତ୍ୟେକ କ୍ଷେତ୍ରରେ। ମୁଖ୍ୟାଂଶରେ ମଧ୍ୟ ରହିବ ଏଠି କି ଜୁଲାଇ 12 ତାରିଖ ପରେ କର୍କଟ ରାଶି ଶନି ଆପଣଙ୍କର ସପ୍ତମ ଘରକୁ ଚଳନ ହେଇଛି। ସପ୍ତମ ଗୃହ ଯାହାକୁ ଆମେ କହିଥାଉ କି ଆମର ମାରକ ଘର ବା ଆପଣଙ୍କର ଜାୟା ଘର କୁହାଯାଇଥାଏ, ସ୍ତ୍ରୀ ଘର, ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ଏବଂ ଆପଣଙ୍କର ସୋର୍ସ ଅଫ୍ ଇନକମ୍, ଏସବୁ କଥାକୁ ନେଇକି ଆସିବ। ଆଉ ସେକେଣ୍ଡ କଥା ହେଉଛି ସ୍ୱାସ୍ଥ୍ୟ। ତ ସପ୍ତମ ଘରେ ଶନି ରହିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଳେବେଳେ ଆମେ ସତର୍କ ରହିବା। ଗାଡ଼ି ଚଲାଇଲା ବେଳେ ଟିକେ ଟିକେ ଖଣ୍ଡିଆ ଖାବରା ସ୍ଥିତି ଆସିପାରେ କିମ୍ବା ଅନେକାଂଶରେ ଆମର ଯେଉଁଟା କୁହାଯିବ ଯେ ନିଜର କଥାବାର୍ତ୍ତା ସାମ୍ନା ବ୍ୟକ୍ତି ପାଇଁ ବେଳେବେଳେ ବିନା କାରଣରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରିପାରେ। ହେଲେ ରିଲେସନ୍ ୱିଥ୍ ଆପଣଙ୍କର ଗାଡ଼ି ଚଲାଇବାରେ ଡ୍ରାଇଭିଂ, ତା ସହିତ ରୋଷେଇ କଲାବେଳେ ମଧ୍ୟ ଆମେ ଅଗ୍ନିଜନିତ ଏସବୁ ଟିକେ ଭୟ ରହିଛି। କଳା କଳା ଜୀବଜନ୍ତୁ ଏମାନଙ୍କର ସହିତ ମଧ୍ୟ ବେଳେବେଳେ ଛୋଟ ଛୋଟ ଦୁର୍ଘଟଣା ଘଟିପାରେ। ଅନେକାଂଶରେ ଷ୍ଟୁଡେଣ୍ଟମାନଙ୍କ କଥା କହିବା, ଛାତ୍ରଛାତ୍ରୀ ପାର୍ଟିକୁଲାର କି ଆପଣଙ୍କର ଏଠି ବୃହସ୍ପତିଙ୍କର ନବମ ଗୃହରେ ରହିବା ଭାଗ୍ୟ ଘରେ ଆପଣଙ୍କର ପାଠପଢ଼ା ଦୃଷ୍ଟିରୁ, କ୍ୟାରିୟର ଦୃଷ୍ଟିରୁ, ଫ୍ୟୁଚର ହାୟର ଏଜୁକେସନ୍ ଦୃଷ୍ଟିରୁ, କମ୍ପିଟେଟିଭ୍ ଏକ୍ଜାମ୍ ଦୃଷ୍ଟିରୁ ଶୁଭଙ୍କର ରହିବ। କର୍କଟ ରାଶି ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଏଗୁଡ଼ିକ ଅନେକାଂଶରେ ଆମ ପାଇଁ ଅଧିକରୁ ଅଧିକା ଶୁଭଙ୍କର ରହିବ। ଏଇ ମାସ ସାରା ଆପଣଙ୍କର ସେଲ୍ଫ କନଫିଡେନ୍ସ ଅଧିକା ରହିବ, ଯେଉଁଥିପାଇଁ ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅନେକାଂଶରେ ଆଶା ପୂରଣର ଶୁଭ ଶୁଭରେ କଟୁଥିବା ମାସଟି ରହିବ। ଯେଉଁଠି ଆପଣ ରହିବା ବିଜନେସମ୍ୟାନ୍ କଥା, ଯେ ବିଜନେସମ୍ୟାନ୍ ପାଇଁ ମଧ୍ୟ ଏଠି ଆମେ କହିପାରିବା ଯେ ଶୁଭଙ୍କର ରହିଛି ଯେ ଯେହେତୁ ଭାଗ୍ୟ ଘରେ ବୃହସ୍ପତି ରହିବେ ଏବଂ ବୃହସ୍ପତିଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରହିବ, ଯିଏକି ଟଙ୍କା ପଇସା କାରକ। ତେଣୁ ବିକ୍ରି ବୃଦ୍ଧି ହେବା, ପ୍ରଫିଟ୍ ବୃଦ୍ଧି ହେବା, ନୂଆ ନୂଆ ପ୍ଲାନିଂ କରି ଆମର ସକ୍ସେସ୍ ହେବା ଏବଂ ଆପଣଙ୍କର ଅନେକାଂଶରେ ସହଯୋଗ ଏବଂ ଆପଣଙ୍କର ଉନ୍ନତି ଏଗୁଡ଼ିକ ମଧ୍ୟ ଘଟିବ। ତ ବିଜନେସମ୍ୟାନ୍ ଯାହା ବି ଆପଣ ବିଜନେସ୍ କରନ୍ତୁ, କର୍କଟ ରାଶି ଅନେକାଂଶରେ ଶୁଭଙ୍କର ରହିଛି। Particular education industry highest to highest ଆପଣଙ୍କ ପାଇଁ ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ଏଗ୍ରିକଲଚର, ଯେଉଁମାନେ କୃଷି କର୍ମ ସହିତ ଅଛନ୍ତି କିମ୍ବା ଏଗ୍ରିକଲଚର ରିଲେଟେଡ଼, ଯେମିତି ଡାଇରୀ ଫାର୍ମ ଅଛି, ଗୋଶାଳା ଅଛି, ଆପଣଙ୍କର ଯେଉଁଟା ରହିଛି ଡାଇରୀ ଫାର୍ମର ବିଜନେସ୍ ଅଛି କିମ୍ବା ମିଲ୍କ ରିଲେଟେଡ଼ ବିଜନେସ୍ ବି ଅଛି, ସେଗୁଡ଼ା ସକ୍ସେସଫୁଲ୍ ରହିବ। ଯେଉଁଟାମାନଙ୍କର ରହିଛି କି ଆନିମଲ୍ ହଜବେଣ୍ଡାରୀ, ଯେଉଁଟାକୁ ପଶୁପାଳନ ରିଲେଟେଡ଼, କୁକୁଡ଼ା ଚାଷ କରନ୍ତୁ, ମାଛ ଚାଷ କରନ୍ତୁ କିମ୍ବା ଅନ୍ୟାନ୍ୟ ଯେତେ ଜୀବଜନ୍ତୁ ରହିଛି ଚାଷ, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଏଗ୍ରିକଲଚର ସେକ୍ଟର ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ରହିବ। ଏଇଟା ଅନେକାଂଶରେ କହିବା ଚାକିରିଆମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି। ତଥାପି ଜବ୍ କ୍ଷେତ୍ରରେ ଫାଷ୍ଟ 15 ଡେଜ୍ ଆମକୁ ଟିକେ ସାଇଲେଣ୍ଟ ରହିବାକୁ ପଡ଼ିବ। ବିନା କାରଣରେ ବେଳେବେଳେ ଆମକୁ ଭୁଲ ପ୍ରମାଣିତ ହେବ। ଜବ୍ ପୋଜିସନ୍, ପ୍ଲେସ୍ ଏବଂ ସେକ୍ଟର ଏଗୁଡ଼ିକ ମଧ୍ୟ ପରିବର୍ତ୍ତନ ପାଇଁ ମଧ୍ୟ ଆମକୁ କିଛି କିଛି ଆଶଙ୍କା ସୃଷ୍ଟି ହେବ। ଫାଇନାନ୍ସିଆଲି ଆର୍ଥିକ ଦୃଷ୍ଟିରୁ, ଟଙ୍କା ପଇସା ଦୃଷ୍ଟିରୁ ମାସଟି ଶୁଭଙ୍କର ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ଅଂଶରେ ଜଏଣ୍ଟ ପେନ୍ ରହିବ ଏବଂ ଆପଣ ଛୋଟମୋଟ ଦୁର୍ଘଟଣା ଏବଂ ଅନେକାଂଶରେ ମଧ୍ୟ ରହିଛି ଏଠି କି ଫାଷ୍ଟ 15 ଦିନ ଗଲା ପରେ ଯେଉଁ ଲାଷ୍ଟ 15 ଦିନ ରହିବ, ସେଗୁଡ଼ିକ କର୍କଟ ରାଶି ଆପଣଙ୍କ ପାଇଁ ଅଧିକରୁ ଅଧିକା ସଫଳତାପୂର୍ଣ୍ଣ ଶୁଭଙ୍କର ଦିନଟିଏ ରହିବ, ଏ ମାସଟି ରହିବ। ଏବଂ ଏଠି ମଧ୍ୟ ରହିଛି ପର୍ଟିକୁଲାର କି ଯେଉଁମାନଙ୍କର ଯେଉଁ ରହିଛି କି ପର୍ଟିକୁଲାର ବିଜନେସ୍ ମେଡ଼ିସିନକୁ ନେଇକି, ସ୍ପୋର୍ଟସକୁ ନେଇକି, ଆପଣଙ୍କ ଲୁହା ଲକଡ଼ି ହାର୍ଡ଼ୱେର୍ ଦୋକାନ ଅଛି, ରଙ୍ଗ ଦୋକାନ ଅଛି, ସାନିଟାରୀ ଅଛି କିମ୍ବା ଆପଣ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଅଛି, ଆର୍କିଟେକ୍ଟ ଅଛନ୍ତି।
ଯେତିକି ଡିଫେନ୍ସରେ ଅଛନ୍ତି, ଏ ସମସ୍ତଙ୍କ ପାଇଁ ମଧ୍ୟ ଏଠି ଶୁଭଙ୍କର ରହିବ। ଫରେନ୍ରେ ଯେଉଁମାନେ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କିମ୍ବା ଆପଣ ଫରେନ୍ରେ ରହୁଛନ୍ତି, ଫରେନ୍ ଇନକମ୍ ସହିତ ଲିଙ୍କ ଅଛି, ସେଠି ମଧ୍ୟ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ତ କର୍କଟ ରାଶି ଓଭରାଲ୍ ଆମେ ଯଦି ଦେଖିବା, ଆପଣଙ୍କ ପାଇଁ ଏଇଟା ଶୁଭ ମାସ ରହିବ ଏବଂ ଅନେକାଂଶରେ ଏ ମାସଟି ଆପଣଙ୍କ ପାଇଁ ଉନ୍ନତିକର ସାବ୍ୟସ୍ତ ହେବ। ତ ଇଏ ରହିଲା ଦର୍ଶକ ବନ୍ଧୁ ଆମର ସେପ୍ଟେମ୍ବର ମାସର ରାଶିଫଳ। ଜୟ ଜଗନ୍ନାଥ।